ବର୍ତ୍ତମାନ ମ୍ୟାଚ୍ 1-1। ଆଉ
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ, ଘର ଦେଉଳି। ଆଞ୍ଚଳିକ ଫୁଟବଲ ଟୁର୍ଣ୍ଣାମେଣ୍ଟର ମୁଁ ଜଣେ ସଦସ୍ୟ। ଆମର 23 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ସର୍ବଭାରତୀୟ ଆଞ୍ଚଳିକ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଅଛି। ଆଜିର ବିଜେତା ବରଗଡ଼ ୟୁନାଇଟେଡ଼ କ୍ଲବ ବରଗଡ଼ ସହିତ କଟକ ମଙ୍ଗଳା କ୍ଲବ ଅନୁଷ୍ଠିତ ହେବ। ତେଣୁ ପାଞ୍ଚ ଗାଁର ଲୋକମାନଙ୍କୁ ନେଇ, ଯୁବକମାନଙ୍କୁ ନେଇ, ଗ୍ରାମବାସୀମାନଙ୍କୁ ନେଇ ଜାମୁସାହି, ତୁଳସୀ ବେରଣା, ନୟାପଲ୍ଲୀ, ଦକ୍ଷିଣ ପାରିଖେତା, ଦେଉଳି ଏ ପାଞ୍ଚ ଗାଁର ଯୁବକ ବନ୍ଧୁ ଗ୍ରାମବାସୀଙ୍କର ସହଯୋଗରେ ଆଜିର ଏ ସର୍ବଭାରତୀୟ ଆଞ୍ଚଳିକ ଫୁଟବଲ ଟୁର୍ଣ୍ଣାମେଣ୍ଟ 2024 ଅନୁଷ୍ଠିତ ହେଉଅଛି। ତେଣୁ ଆମର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ବହୁତ ଉଚ୍ଚକୋଟୀରର କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ପ୍ରକାରର ରାଜନୈତିକ ଦଳ, ସ୍ପୋର୍ଟସମ୍ୟାନ୍ ଏବଂ ସମାଜସେବୀ ଅତିଥି ଭାବରେ ଯୋଗଦାନ କରୁଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ପାଛୋଟି ଆଣୁଛୁ। ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରୁଥିବାରୁ ଆମେ ଆଞ୍ଚଳିକ କମିଟି ତରଫରୁ ଅଶେଷ ଖୁସି ବ୍ୟକ୍ତ କରୁଅଛୁ।
ଫିଦା ହୁସେନ ଖାନ, ଆଞ୍ଚଳିକ କମିଟିର ଜଣେ ସଦସ୍ୟ। ଆଜିର ଏଇ ଦ୍ୱିତୀୟ ସେମିଫାଇନାଲରେ ବରଗଡ଼ ସ୍ପୋର୍ଟସ୍ କ୍ଲବ୍ ସହିତ ଜଗା ୟୁନାଇଟେଡ଼ ସହିତ ମ୍ୟାଚ୍ ଥିଲା। ଆଜିର ମ୍ୟାଚ୍ଟି ଅତି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା। ଏଥିରେ ଦୁଇ ଦଳ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଶେଷରେ ପେନାଲ୍ଟି ମାଧ୍ୟମରେ ବରଗଡ଼ ଟିମ୍ 3-0, 3-1 ଗୋଲରେ ଆଜିର ବିଜେତା ହୋଇଛି। ପୂର୍ବ ସେମିଫାଇନାଲର ବିଜେତା ମଙ୍ଗଳା କ୍ଲବ୍ ସହିତ ଆମର ବରଗଡ଼ ୟୁନାଇଟେଡ଼ର ଫାଇନାଲରେ 30 ତାରିଖ ଦିନ ମ୍ୟାଚ୍ ଅନୁଷ୍ଠିତ ହେବ। ଏଇ ଯେଉଁ ଏଠି ଯେଉଁ ଏଇ ଯେଉଁ ମ୍ୟାଚ୍ ହେଉଛି, ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଉଛି, ଏଥିରେ ଆମ ଏଇ ଆଞ୍ଚଳିକ କମିଟିର ସଦସ୍ୟମାନେ, ତତ୍ସହିତ ଏଇ ଯେଉଁ ଆଞ୍ଚଳିକ କମିଟି ନେଇକି ଗଠନ ହେଇଛି ଜାମୁସାହି, ତୁଳସୀବେରଣା, ନୂଆପଲ୍ଲୀ ଆଉ ଦେଉଳି ପାରିଖେତା ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ସହଯୋଗ ଏବଂ ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏଇ ମ୍ୟାଚ୍ ଏଠି ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ହେବା ପାଇଁ ସମ୍ଭବ ହୋଇପାରିଛି। ତତ୍ସହିତ ଆମ ଏଇ ବେଗୁନିଆ ବରଗଡ଼ର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ସାହୁଙ୍କ ସହିତ ରାଜ୍ୟସଭା MP Munna ଭାଇ ମୁଜିବୁଲ୍ଲା ଖାଁଙ୍କର ସହଯୋଗ ଏଇ ଖେଳ ପାଇଁ ବହୁତ ଅଛି, ଯେଉଁଥିପାଇଁ ଆମେ ଏଇ ଖେଳକୁ କରିବା ପାଇଁ ସମର୍ଥ ହୋଇପାରିଛୁ। ତତ୍ସହିତ ଏ ଅଞ୍ଚଳ, ଏଇ ଯେଉଁ ଖେଳ ଏଠି ପ୍ରଦର୍ଶିତ ହେଉଛି, ଏଇ ଯେଉଁ ଗୋଟେ ଦର୍ଶକ, ଏଇ ଯେଉଁ ଅଞ୍ଚଳ, ଏଇ ଅଞ୍ଚଳର ଦର୍ଶକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହୋଇଛି ଯେ ଦେଉଳି ତୁଳସୀବେରଣା ପଡ଼ିଆଠାରେ ଗୋଟେ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ହେଉଛି, ଆମେ ଯିବା, ସେଠି ଖେଳକୁ ଉପଭୋଗ କରିବା। ଆଉ ବହୁ ସଂଖ୍ୟାରେ ଦର୍ଶକ ଏଠି ଉପସ୍ଥିତ ହୋଇ ଏ ଖେଳକୁ, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ହୋଇ ଏ ଖେଳକୁ ଶାନ୍ତି ଶୃଙ୍ଖଳାରେ ଉପଭୋଗ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇବି। ସେମାନେ ଶାନ୍ତି ଶୃଙ୍ଖଳା ସହକାରେ ଏ ଖେଳକୁ ଉପଭୋଗ କରି ଖୁସି ମନରେ ଘରକୁ ଫେରି ଯାଉଛନ୍ତି। କମିଟିର ମେମ୍ବରମାନଙ୍କର ଅକ୍ଳାନ୍ତ ପରିଶ୍ରମ, 2 ମାସ ଧରି ଆମେ ଏଠି ଶ୍ରମଦାନ କରିଛି। କମିଟିର ମେମ୍ବରମାନେ ଶ୍ରମଦାନ କରିଛନ୍ତି। ଏଠି ଏ ପଡ଼ିଆକୁ ସୃଷ୍ଟି କରିବାରେ ଟୋଟାଲ ଆମ କମିଟିର ମେମ୍ବରମାନେ ସହଯୋଗ କରିଛନ୍ତି। ଆଉ ସେମାନଙ୍କର ସହଯୋଗରେ କଲେକ୍ସନ୍ ଏବଂ ପ୍ରତ୍ୟେକ ମାଧ୍ୟମରେ ଆମ କମିଟିର ଯେଉଁ ମେମ୍ବରମାନେ ଅଛନ୍ତି, ଭଲେଣ୍ଟିୟରମାନେ ଅଛନ୍ତି, ସେମାନେ ଏ ଖେଳକୁ ପରିଚାଳନା କରିବାରେ ବହୁତ ସହଯୋଗ କରୁଛନ୍ତି ଏଠି, ଯେଉଁଥିପାଇଁ ଏ ଖେଳ ସର୍ବଭାରତୀୟ ଖେଳ ହେବାରେ ସମ୍ଭବ ହୋଇପାରୁଛି। ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବା।
ଭୁଲିବେନି।